ଯୋଉ ମହାପ୍ରଭୁ 14 ବର୍ଷ ବନବାସ ଯାଇଥିଲେ, ଯେଉଁ ମତ କପଟ କରି 14 ବର୍ଷ ବନବାସ ଯାଇଥିଲେ, ଯେତେବେଳେ ମହାପ୍ରଭୁ ବନବାସରୁ ଫେରି ଆସୁଛନ୍ତି, ପ୍ରଥମେ ଯାଇ ସେଇ କୈକେୟୀ ମାତାକୁ ଦର୍ଶନ କରୁଛନ୍ତି। ମାତା ଆଖିରୁ ଅଶ୍ରୁ ଚଳଚଳ ହୋଇ ହୋଇ ଯାଉଛି। ମାତା କାନ୍ଦି କାନ୍ଦି କହୁଛନ୍ତି, ଆରେ ବାବୁ, ତୋର ଯଦି ଏତେ ସ୍ନେହ ମୋ ଉପରେ ଥିଲା, ତାହେଲେ ମୋ ଗର୍ଭରୁ କିମ୍ପରି ଜାତ ହେଲୁ? ସେଇଠି କହୁଛନ୍ତି ମହାପ୍ରଭୁ ରାମଚନ୍ଦ୍ର, କଣ କହୁଛନ୍ତି? ଆରେ ନିଶ୍ଚୟ ତୋ ଗର୍ଭରୁ ଜନ୍ମ ମୁଁ ଯେ ହେଲି। ନିଶ୍ଚୟ ତୋ ଗର୍ଭରୁ ଜନ୍ମ ମୁଁ ଯେ ହେଲି। ଗୋପପୁର କହୁଛନ୍ତି ମାତା କୈକେୟୀ, କହୁଛନ୍ତି ମାତା, ମୁଁ ତୁମରି ଗର୍ଭରେ ଜନ୍ମ ହେବି। ଆଉ କେଉଁ ସମୟରେ ଜନ୍ମ ହେବି ଜାଣିଛ? ଆକାଶ ମାର୍ଗରୁ ମେଘ ମାନ ପଡୁଥିବ। ଘଡ଼ଘଡ଼ି ସଙ୍ଗେ ବିଜୁଳି ମାରିବ। ଆଉ କଣ ହବ ଜାଣିଛ ବନ୍ଧୁ?
କଣ ହେଲା?
ଆରେ ଅଧେ ନିଶା ରାତ ମାଲୋ ଗରଜୁନଥିବ। ଆଉ କଣ କହୁଛନ୍ତି ଜାଣିଛ ବନ୍ଧୁକୁ?
କଣ କହିଲେ?
ସେହି ସମୟରେ ବାଲୋ ଜନ୍ମ ମୁଁ ଯେ ହେଲି। କହୁଛନ୍ତି ମାତା, କହୁଛନ୍ତି ମାତା, ମୁଁ ସେଇ ସମୟରେ ଜନ୍ମ ହେଲା ମାତା ମୋହର ନନ୍ଦରାଣୀ ହୋଇ। କୌଶଲ୍ୟା ମାତା ମୋହର ନନ୍ଦରାଣୀ ହୋଇ। ବୃଦ୍ଧ କାଳେ ଚିନ୍ତା କରୁ ପୁତ୍ର ପାଇ। ଏହି ସମୟରେ ବାଲୋ ଜନ୍ମ ମୁଁ ଯେ ତାହାରି କୋଳରେ ବାଲୋ ଯାଇ ନ ଖେଳିବି।
କହୁଛନ୍ତି ମାତା, ସେଇ ସମୟରେ କୌଶଲ୍ୟା ମାତା ମୋର ନନ୍ଦରାଣୀ ହୋଇ ଗୋପପୁରରେ ରହିଥିବ, ମୁଁ କିନ୍ତୁ ସେଇ ସମୟରେ ତୁମରି ଗର୍ଭରେ ଜନ୍ମ ହେବି, କିନ୍ତୁ ମାତା ଯଶୋଦା କୋଳରେ ଯାଇ ବଢିବି। ମା କାଏ ପୁଣି କାନ୍ଦି କାନ୍ଦି କହୁଛନ୍ତି, ଆରେ ବାବୁ, ମୋ କୋଳରେ ଜନ୍ମ ନ ହେବ ନାହିଁ, ପୁଣି ମୋ କୋଳରେ ଜନ୍ମ ହବୁ, ପୁଣି ମାତା ଯଶୋଦା କୋଳରେ ଯାଇ ବଢିବୁ। ଏ ସଂସାର ମଧ୍ୟରେ ଏ ଦୁଃଖ ଠାରୁ ବୋଧେ ଆଉ ଦୁଃଖ ନାହିଁ। ସେଇଠି ପୁଣି ପୁତ୍ର ବୁଝାଉଛନ୍ତି ମାକୁ, କଣ ବୁଝେଇଲେ? ଯେତେବେଳେ 8 ବର୍ଷ ହେବ, ଯେତେବେଳେ
ବଢିଆ ଗୀତ ଗାଉଛି। ଏ ଏକ ନମ୍ବର। ହଁ, ଏ ଏକ ନମ୍ବର ଗୀତ।
କହୁଛନ୍ତି ମା ପାଖରେ, ଦୁଇ ଭାଇ ଯାତ୍ରା ଦେଖିବା ପାଇଁ ମଥୁରାପୁରକୁ ଯିବୁ। ମାମୁଁ କଂସ ପଠେଇଛନ୍ତି ଅକ୍ରୁର ହାତରେ ରଥ ଗୋପପୁରକୁ। ଅକ୍ରୁର ରଥ ଘେନି ଆସିଛି।
ଏ ଅଙ୍ଗଦା, ଏ ତୁଲକାଇ ଦେଲା ଆଉ ବଢିଆ ଗାଉଛି।
ଆମେ ଦୁଇ ଭାଇ ଯାତ୍ରା ଦେଖିବା ପାଇଁ ଯିବୁ। ମା ଯଶୋମତୀ କାନ୍ଦି କାନ୍ଦି କହୁଛନ୍ତି, ଆରେ ବାବୁ, ଆରେ ଯାତ୍ରା ଦେଖିବାକୁ ଯିବୁ ନା ବଢ଼ାଉ।